Hello everyone, welcome to Fashion Filter. This is Lopamudra, your style guide. India is a land of religion, culture and traditions. ଆମ ଦେଶ ଓ ରାଜ୍ୟରେ ବିଭିନ୍ନ ପ୍ରକାର ଫେଷ୍ଟିଭାଲ୍ସକୁ ଆମେ ସେଲିବ୍ରେଟ୍ କରୁ। ଆଉ ଏ ଫେଷ୍ଟିଭାଲ୍ସରେ ସବୁଠାରୁ ଇମ୍ପର୍ଟାଣ୍ଟ ହେଉଛି ଭଲ ଖାଇବା ଆଉ ଭଲ ପିନ୍ଧିବା। ଆଉ ଏ ଭଲ ପିନ୍ଧିବାରେ ଇଣ୍ଡିଆନ୍ କ୍ଲୋଦିଂସକୁ ୱାର୍ଲଡ ୱାଇଡ୍ ସମସ୍ତେ ପସନ୍ଦ କରନ୍ତି ଏବଂ ଫ୍ୟାସନ୍ ଡିଜାଇନର ମାନେ ମଧ୍ୟ ଏଇ ଟ୍ରାଡିସନାଲ ଡ୍ରେସ୍କୁ ବହୁତ ପ୍ରକାର ଡିଜାଇନ୍ସ, ବହୁତ ପ୍ରକାର ଫ୍ୟାବ୍ରିକ୍, ବହୁତ ପ୍ରକାର କଲର୍ରେ ଏକ୍ସପ୍ଲୋର କରନ୍ତି। ଆଉ ଏ ଫେଷ୍ଟିଭାଲ୍ସ ମାନଙ୍କରେ ଫ୍ୟାସନ୍ ଡିଜାଇନର ମାନେ ସଜେଷ୍ଟ କରନ୍ତି ସବୁବେଳେ ଟ୍ରାଡିସନାଲ କ୍ଲୋଦିଂସକୁ, ଆଉ ସେମାନେ ବିଭିନ୍ନ ପ୍ରକାର ଫ୍ୟାବ୍ରିକ୍, ବିଭିନ୍ନ ପ୍ରକାର କଲର୍ ଆଉ ଡିଜାଇନ୍ସକୁ ମଧ୍ୟ ଏକ୍ସପ୍ଲୋର କରନ୍ତି ଏବଂ ସଜେଷ୍ଟ କରନ୍ତି ଆପଣ ଯାହା ବି ପିନ୍ଧନ୍ତୁ ତାହା ଆପଣ ଭଲ ଭାବେ କ୍ୟାରି କରିବା ଦରକାର ଏବଂ ଆପଣ ସେଥିରେ କନଫିଡେଣ୍ଟ ହେବା ନିହାତି ଦରକାର। ଆଜିର ଏପିସୋଡ଼ରେ ଆମ ସହିତ ରହିବେ ଆମର ଏକ୍ସପର୍ଟ, ଯିଏକି ଆପଣଙ୍କୁ ଫ୍ୟାସନ୍ ଆଉ ମେକଅପ୍ର ଅନେକ ସାରା ଟିପ୍ସ ଆଣ୍ଡ ଟ୍ରିକ୍ସ ଦେବେ। ଆଉ ଆମ ସହିତ ରହିବେ ଜଣେ ସ୍ପେଶାଲ ଗେଷ୍ଟ, ସେ ହେଉଛନ୍ତି ଓଲିଉଡ଼ର ସୁପର ଟ୍ୟାଲେଣ୍ଟେଡ୍ ଆକ୍ଟ୍ରେସ୍ ସୂର୍ଯ୍ୟମୟୀ। ଆଉ ଆମେ ଆସିକି ପହଞ୍ଚି ଯାଇଛୁ ଆଜି ସ୍ୱସ୍ତି ଚିଲିକାର ବ୍ୟୁଟିଫୁଲ୍ ଲୋକେସନରେ। ତ ଆସନ୍ତୁ ଆଜି ଆମେ ଷ୍ଟାର୍ଟ କରିବା ଆମର ଏପିସୋଡ଼କୁ। If there is one thing as important as your festival outfit, that is your makeup. ଆପଣଙ୍କର ଫେଷ୍ଟିଭାଲ ଆଉଟଫିଟ୍ ଆପଣଙ୍କୁ ଯେମିତି ଗର୍ଜିୟସ୍ ଲୁକ୍ ଦେଇଥାଏ, ସେଇଭଳି ଆପଣଙ୍କ ମେକଅପ୍ ମଧ୍ୟ ଦେଇଥାଏ ଆପଣଙ୍କୁ ଗୋଟେ ଗ୍ଲାମ୍ ଲୁକ୍। ଆପଣ ଏଇ ଫେଷ୍ଟିଭାଲ୍ସରେ ଅନେକ ସାରା ବ୍ରାଇଟ୍ କଲର୍ସ, ଅନେକ ସାରା bright eye shadows, colours, lip colours ମଧ୍ୟ ୟୁଜ୍ କରିପାରିବେ। ଆଉ ଆପଣଙ୍କ ରେଗୁଲାର ମେକଅପ୍ରେ ଯଦି ଆପଣ ଏକ୍ସଟ୍ରା ଏସବୁ ଶିମର୍ସ, ଗ୍ଲିଟର୍ସକୁ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ପରଫେକ୍ଟ ଫେଷ୍ଟିଭାଲ ମେକଅପ୍ ଲୁକ୍ ମିଳିବ। ଆଉ ଏ ଫେଷ୍ଟିଭାଲରେ ଆପଣଙ୍କୁ କେମିତି ମିଳିବ ପରଫେକ୍ଟ ଫେଷ୍ଟିଭାଲ ମେକଅପ୍ ଲୁକ୍, ଆମକୁ ଆଜି ଶିଖେଇବେ ଆମ ସହିତ ଅଛନ୍ତି ସେଲିବ୍ରିଟି ମେକଅପ୍ ଆର୍ଟିଷ୍ଟ ଆଣ୍ଡି। ଆଉ ତାଙ୍କ ସହିତ ଅଛନ୍ତି, ମୁଁ ଯେମିତି ଆପଣଙ୍କୁ ଆରମ୍ଭରୁ କହୁଥିଲି, ଆମ ସହିତ ଜଣେ ସ୍ପେଶାଲ ଗେଷ୍ଟ ଅଛନ୍ତି, ଓଲିଉଡ଼ର ସୁପର ଟ୍ୟାଲେଣ୍ଟେଡ୍ ଆକ୍ଟ୍ରେସ୍ ସୂର୍ଯ୍ୟମୟୀ। ତାହେଲେ ଚାଲନ୍ତୁ। Hello guys.
Hi.
Welcome to Fashion Filter. ଆପଣମାନେ ଯେମିତି ଦେଖିପାରୁଛନ୍ତି, ଆମ ସହିତ ଅଛନ୍ତି ଭେରି ୱେଲ୍ ନୋନ୍ ଆକ୍ଟ୍ରେସ୍ ଓଲିଉଡ଼ର ସୂର୍ଯ୍ୟମୟୀ, ଆଉ ଆମ ସହିତ ଅଛନ୍ତି celebrity makeup artist Andy. So Andy ଆଉ ସୂର୍ଯ୍ୟମୟୀଙ୍କୁ ତାଙ୍କୁ ଗୋଟେ ବଢ଼ିଆ ଫେଷ୍ଟିଭାଲ ମେକଅପ୍ ଦେଉଛନ୍ତି। ସୋ ପ୍ଲିଜ୍ ଆମ ଭିଉଅର୍ସ ମାନଙ୍କୁ କୁହ କି ଫର୍ଷ୍ଟ ତାଙ୍କର ମେକଅପ୍ଟା କ'ଣ ଚାଲିଛି, ବେସ୍ ଯେମିତିକି ଆମେ ଦେଖିପାରୁଛୁ ବେସ୍ ଦିଆହେଇଛି।
ଓକେ, ଏକ୍ଜାକ୍ଟଲି, ଯେମିତିକି ଦେଖିପାରୁଥିବେ ବର୍ତ୍ତମାନ ବି ମୁଁ ବେସ୍ ଆଣ୍ଡ କଣ୍ଟୋର ସାରି ଦେଇଛି। ତ ବର୍ତ୍ତମାନ ବି ମୁଁ ତାଙ୍କୁ ଗୋଟେ ମାନେ ହାଲକା ମାନେ ଫେଷ୍ଟିଭ ପ୍ରିଟି ଲୁକ୍ ଦେଉଛି, ଯୋଉଟାକି ଆମେ ଆପଣ ଜାଣିଥିବେ ତ ଫେଷ୍ଟିଭ ଲୁକ୍ରେ ଟିକେ ଗ୍ଲାମର ଦରକାର, ଟିକେ Exactly, ଟିକେ ଗ୍ଲିଟର, ଟିକେ ହାଇଲାଇଟର ଏସବୁ ତ ନିହାତି ଦରକାର ଟିକେ ସାଇନ୍ କରିବା ପାଇଁ ପାର୍ଟି ବାଟିରେ।
Glitters and shines, yes.
ତ ସେଥିପାଇଁ ମୁଁ ଆଜି ଗୋଟେ ଫାଷ୍ଟ ଗୋଟେ ପ୍ରିଟି ବାଲା ମାନେ ଗୋଟେ ସିମ୍ପଲ ମେକଅପ୍ ଦେବି।
Makeup ଦିଆହଉଛି।
ଆଇସାଡୋଟା ବି ଟିକେ ଆମେ ସିମ୍ପଲ ରଖୁଛନ୍ତି ଆଣ୍ଡ ଓଠଟା ଟିକେ ଡାର୍କ କରିବା, ଲାଇକ୍ ଯେମିତି ମାନେ ଟିକେ ହାଲକା ମାନେ ଟିକେ ପିଙ୍କ ରହିଲା, ଟିକେ ପିଚ୍ ରହିଲା, ତ ନହେଲେ ଟିକେ ରେଡ୍ ଦବା। ତ ପ୍ରାୟତଃ ଫେଷ୍ଟିଭରେ ଆମେ ମାନେ ଟିକେ ରେଡ୍ ପ୍ରିଫର
ବ୍ରାଇଟ୍ କଲର୍ସ ଆମେ ପିନ୍ଧନ୍ତି। ଆଉ ଯେମିତିକି ଆଣ୍ଡି, ଫର୍ଷ୍ଟ ତାଙ୍କର ଗୋଟେ କମନ ଲୁକ୍ ରହୁଛି, ଯୋଉଥିରେ କି ଆମେ ଯେକୌଣସି କଷ୍ଟ୍ୟୁମ୍ ଆମେ ପିନ୍ଧିବା, ଯେକୌଣସି ଆମେ ଆଉଟଫିଟ୍ ପିନ୍ଧିବା, ତା ଦେହରେ ଆମେ ମ୍ୟାଚ୍ କରିପାରିବା। ଯେମିତିକି ଯଦି ଆମେ ଗୋଟେ ରେଡ୍ କଲର୍ର ଆଉଟଫିଟ୍ ପିନ୍ଧୁଛନ୍ତି, ତାହେଲେ ଆମକୁ କ'ଣ ଚେଞ୍ଜେସ୍ ଦରକାର?
ଯଦି ଆମେ ରେଡ୍ କଲର୍ ଚେଞ୍ଜେସ୍ ମାନେ ଚେଞ୍ଜ କରୁଛନ୍ତି ଆଉଟଫିଟ୍, ଦେନ୍ ଆମକୁ ସେଇଠି ଆଖିଟାକୁ ତ ଆମେ ରେଡ୍ କରିବାନି, ଯୋଉଟାକି ଆମର ଗୋଟେ ନେଗେଟିଭର ମାନେ
Outfit ପିନ୍ଧୁଛନ୍ତି। ଆଖିଟାକୁ ବହୁତ ହାଇଲାଇଟ୍ କରିବା ଦରକାର ନା। ଆଖିଟା ଗୋଟେ ସାର୍ପ ଫିଚର ଫେସ୍ର।
ତ ଆଖିଟାକୁ ଆଗ ହାଇଲାଇଟ୍ କରାହବ, ଦେନ୍?
ଆଖିଟାକୁ ଆମେ ଟିକେ ହାଲକା ମାନେ ଗୋଲ୍ଡେନର ଗ୍ଲିଟର ଦବା, ଦେନ୍ ତାକୁ ଟିକେ ହାଲକା ଯଦି ଚାହିଁବେ ବି ସ୍ମୋକି ବି କରିପାରିବା।
ରେଡ୍ ସାଙ୍ଗରେ ସ୍ମୋକି ବି ଆମେ ଦେଇପାରିବା।
କିଟା ଆମେ ଦେଇପାରିବା, ହଁ।
Okay, then?
Nude lips, ଯଦି ସ୍ମୋକି କରୁଛନ୍ତି ନ୍ୟୁଡ୍ ଲିପ୍ କରିବା। ଯଦି ଆମେ ମାନେ ଗୋଲ୍ଡେନ ଗ୍ଲିଟର କରୁଛନ୍ତି, ଦେନ୍ ଆମେ ଓଠଟାକୁ ଟିକେ ରେଡ୍ ଦେବା, ଯୋଉଟାକି ମାନେ ଗୋଟେ ଆମର ଇଣ୍ଡିଆନ ଲୁକ୍ ସହିତ ବେଶୀ ଯାଏ।
ଓକେ, ଯେମିତିକି ଜେନେରାଲି ଆମ ଭିଉଅର୍ସ ମାନେ ଯୋଉ ଦେଖୁଛନ୍ତି, ଯେମିତିକି ଆଣ୍ଡି କହିଲେ, ଯଦି ଆପଣ ରେଡ୍ କଲର ଆଉଟଫିଟ୍ ପିନ୍ଧୁଛନ୍ତି, ତାହେଲେ ଆପଣ ଇଧର ସ୍ମୋକି ଆଇଜ୍ ବି କରିପାରିବେ, ଗୋଲ୍ଡେନ୍ସ ବହୁତ ସାରା ଆଡ୍ କରିପାରିବେ ଆପଣଙ୍କ ଆଖିରେ। ଆଉ ଯଦି ଆଖିକୁ ହାଇଲାଇଟ୍ କରୁଛନ୍ତି, ତାହେଲେ ଲିପ୍ସକୁ ଟିକେ ନ୍ୟୁଡ୍ ଓକେ, ତାହେଲେ ଏବେ ସୁରମୟୀଙ୍କର ଯେମିତି she has a very sharp feature.
ନ୍ୟୁଡ୍ ରଖିବା, ଏକ୍ଜାକ୍ଟଲି। Yes.
Okay, ତ ଯେମିତିକି ଆପଣମାନେ ଦେଖୁଛନ୍ତି, ଆମ ସହିତ ହିରୋଇନ୍ ଅଛନ୍ତି, ତ heroine, she has to look beautiful. ତ ତାଙ୍କର ଅଲରେଡି ବେସ୍ ଦେଇ ଦେଇଛନ୍ତି, ତ ଆଖି ମେକଅପ୍ ଏବେ ଷ୍ଟାର୍ଟ।
ବର୍ତ୍ତମାନ ପାଇଁ ଆମେ ଆଖି ମେକଅପ୍ଟା ଷ୍ଟାର୍ଟ କରୁଛନ୍ତି।
ଓକେ, ଆଖି ମେକଅପ୍ ପାଇଁ କ'ଣ ତାଙ୍କ ପାଇଁ କଲର ସେଡ୍ ସବୁ କ'ଣ ଡିସାଇଡ୍ କରିଛ?
ଫାର୍ଷ୍ଟ ଦେଖୁଥିବେ।
ତ ଆମେ କ'ଣ ପ୍ୟାଲେଟ୍ସ ନେଇଛନ୍ତି, ଏଟା କ'ଣ କ'ଣ କଲର୍ସ ଅଛି ତା ଦେହରେ?
ତ ଏଇଠି ବର୍ତ୍ତମାନ ପାଇଁ ମୁଁ ତାଙ୍କ ପାଇଁ ୟୁଟୋପିଆ ଆଣ୍ଡ କସ୍ମିକ୍ର ଦୁଇଟା ସାଡୋ ମୁଁ ସିଲେକ୍ଟ କରିଛି। ଆଣ୍ଡ ଟିକେ ଡାର୍କ ପାଇଁ ମୁଁ ରଖିଛି ହଟ୍ ମିସ୍ ରଖିଛି। ତ ଏଇ ତିନିଟା ଆମେ ବର୍ତ୍ତମାନ
ଆମେ କିଛି ମିକ୍ସ କରିକି କଲରକୁ ଆମେ ତା ଦେହରେ ଦବା।
ଆଜି ଟିକେ ମାନେ ପ୍ରିଟି ଲୁକ୍ ଯେହେତୁ ରହୁଛି, ତ ମୁଁ ପୁରା ଲାଇଟ୍ ରଖିବା ପାଇଁ ଚାହୁଁଛି ସାଡୋଟାକୁ, ତ ମୁଁ ଲାଇଟ୍ ଲାଇଟ୍ କଲର୍ ହିଁ ୟୁଜ୍ କରୁଛି। ଆଣ୍ଡ ଓଠଟାକୁ ଆମେ ଟିକେ ରଖୁଛନ୍ତି ଟିକେ ପିଚ୍, ଟିକେ ରେଡ୍ ଏମିତି ରଖୁଛନ୍ତି ତ।
ତମେ ଷ୍ଟାର୍ଟ କରିବା ଆଖିର ମେକଅପ୍।
ୟେସ୍, ଫାର୍ଷ୍ଟ ମୁଁ ଗୋଟେ ବ୍ଲେଣ୍ଡିଂ ବ୍ରଶ୍ ନେଉଛି।
ଓକେ, ଆପଣ ଯଦି ମେକଅପ୍ ଏମିତି ସୂର୍ଯ୍ୟମୟୀଙ୍କ ଭଳିଆ ନେବା ପାଇଁ ଚାହୁଁଛନ୍ତି, ଏଇ ଫେଷ୍ଟିଭାଲ୍ସରେ, ଏଇ ପୂଜାରେ ଆପଣ ଏମିତି ସୁନ୍ଦର ଦିଶିବା ପାଇଁ ଚାହୁଁଛନ୍ତି ଆପଣଙ୍କ ଫେଭରେଟ୍ ଆକ୍ଟର୍ସଙ୍କ ଭଳିଆ, ଯେମିତି ଆଣ୍ଡି କହିଲେ କିଛି ମେକଅପ୍ ଟେକ୍ନିକ୍ସ ଅଛି, ଯେଉଁ ମେକଅପ୍ ଟେକ୍ନିକ୍ସକୁ ଆପଣ ଜାଣିବା ଦରକାର। ଆଉ ଯେମିତି ଆଣ୍ଡି, ମୋ ଭିଉଅର୍ସ ମାନେ ଡେଫିନେଟଲି ଜାଣିବା ପାଇଁ ଚାହିଁବେ ଯେ ବ୍ରଶ୍ କେମିତି ଆମେ ମାନେ ପିକ୍ କରିବା, ଗୋଟେ ପରଫେକ୍ଟ ବ୍ରଶ୍ କେମିତି ଆମେ
ପରଫେକ୍ଟ ବ୍ରଶ୍ ହେଲା, ପ୍ରଥମେ ଆମକୁ ଆଇସାଡୋ ପାଇଁ ତିନିଟା ବ୍ରଶ୍ ତ ନିହାତି ଦରକାର ହେଉଛି, ଯେଉଁଟାକି ପ୍ରଥମେ ହେଲା ଗୋଟେ ବ୍ଲେଣ୍ଡିଂ ବ୍ରଶ୍, ଗୋଟେ ହେଲା ଫ୍ଲାଟ୍ ବ୍ରଶ୍, ଆଉ ଗୋଟେ ହେଲା ଏଙ୍ଗେଲ ବ୍ରଶ୍। ଏଙ୍ଗେଲ ବ୍ରଶ୍ଟା ଆମକୁ ନିହାତି ଟିକେ ଦରକାର ଆଉ ବ୍ଲେଣ୍ଡିଂଟା ନିହାତି ଦରକାର, ଯେଉଁଟାକି ମାନେ ଆମର ଆଖିଟାକୁ ଆଉ ଟିକେ ସୁନ୍ଦର କରିଦେଇଥାଏ।
ଯେମିତିକି ଆଣ୍ଡି କହିଲେ କି ତିନିଟା ବ୍ରଶ୍ ଆପଣ ପିକ୍ କରନ୍ତୁ, ପରଫେକ୍ଟ ବ୍ରଶ୍। ଆଉ ନା ବ୍ରଶ୍ର ବି ଯେମିତି ଷ୍ଟ୍ରକ୍ଚର ଥାଏ ତାର, ତ ଆପଣଙ୍କୁ ଯେଉଁମାନେ ଆପଣ ଯଦି ନୂଆ କି ମେକଅପ୍ ନେଉଛନ୍ତି କିମ୍ବା ଆପଣଙ୍କ ମେକଅପ୍ରେ ବହୁତ ଏକ୍ସପିରିଏନ୍ସ ଅଛି, ତାହେଲେ ସେଇଭଳି ଆପଣ ବ୍ରଶ୍ ଆପଣ ନିଅନ୍ତୁ। ଆଉ ଯେମିତି ଆଣ୍ଡି ଯେତେ ସୁନ୍ଦର ଭାବରେ ବ୍ଲେଣ୍ଡ କରୁଛନ୍ତି ସ୍ୟାଡୋକୁ, ଆପଣ ମଧ୍ୟ ସେମିତି ସେଇ ଟେକ୍ନିକ୍ରେ ଆପଣ I shadow ଲଗେଇ ପାରିବେ।
ଏକ୍ଜାକ୍ଟଲି।
ଆଚ୍ଛା ଆଣ୍ଡି, ଯେମିତିକି ଫେଷ୍ଟିଭାଲ୍ସରେ ଥାଏ, ଆମେ ତ ଟ୍ରାଡିସନାଲ କ୍ଲୋଥ୍ସ ବହୁତ ପିନ୍ଧୁ, ବ୍ରାଇଟ୍ କଲର୍ସ ବହୁତ ପିନ୍ଧୁ, ତ ଟ୍ରାଡିସନାଲି ଆମର କାଜଲ ଲଗେଇବା, ଆଖିକୁ ବହୁତ ହାଇଲାଇଟ୍ କରିବା ପାଇଁ ଝିଅମାନେ ବହୁତ ପସନ୍ଦ କରନ୍ତି। ତ ସୂର୍ଯ୍ୟମୟୀଙ୍କର କ'ଣ ରହିବ ଆଖିର ମେକଅପ୍?
ବର୍ତ୍ତମାନ ପାଇଁ ଆମେ ହାଲକା ମାନେ କରୁଛନ୍ତି, ଯେହେତୁ ତାଙ୍କର ଗୋଟେ ମାନେ ହାଲକା ଏକ୍ଜାକ୍ଟଲି ଇଣ୍ଡୋ ୱେଷ୍ଟର୍ଣ୍ଣ ଆଉଟଫିଟ୍ଟା ଅଛି।
Indo-Western outfit ଆମେ decide
ତ ଆମେ ବର୍ତ୍ତମାନ ବି ବେଶୀ କାଜଲ ଆଉ ବେଶୀ ଲାଇନର ଦେଇପାରିବାନି, because କି ଏଇଟା ବେଶୀ ଟ୍ରାଡିସନାଲରେ ଯାଉନି। ଆମେ ଟିକେ ମଡର୍ଣ୍ଣାଇଜ କରିବା ଆଖିଟାକୁ ଆଣ୍ଡ ଓଠଟାକୁ ଆମେ ଟିକେ ହାଇଲାଇଟ୍ କରୁଛୁ।
ଓକେ, ତ ଜେନେରାଲି ସମସ୍ତଙ୍କର ଯେମିତି ଥାଏ କି ଆମେ ଗୋଟେ ଟ୍ରାଡିସନାଲ ଆଉଟଫିଟ୍ ପିନ୍ଧୁଛୁ ମାନେ ଆମେ ବହୁତ ସାରା କାଜଲ ଲଗେଇବା, ବହୁତ ସାରା ଆଖିକୁ ହାଇଲାଇଟ୍ କରିବା, it's not required at all. ଆପଣ ଯଦି ଇଣ୍ଡୋ ୱେଷ୍ଟର୍ଣ୍ଣ ପିନ୍ଧୁଛନ୍ତି କିମ୍ବା ଆପଣ ଟ୍ରାଡିସନାଲ ଆଉଟଫିଟ୍ସ ବି ପିନ୍ଧୁଛନ୍ତି, ତା ସାଙ୍ଗରେ ବି ଆପଣ ଏଇଭଳିଆ ଆଖିର ମେକଅପ୍, ଯେମିତି ଆଣ୍ଡି କହିଲେ ଯେ ବହୁତ ସାରା କାଜଲ ୟୁଜ୍ କରିବା ଦରକାର ନାହିଁ।
ଦରକାର ନାହିଁ, ଏକ୍ଜାକ୍ଟଲି।
ଆଉ ଆପଣ ୱେଷ୍ଟର୍ଣ୍ଣ ଲୁକ୍ ବି ରଖିପାରିବେ, ଯୋଉଟାକି ଆପଣଙ୍କର ଦୁଇଟା ପ୍ରକାର ଆଉଟଫିଟ୍, ଯେମିତିକି ୱେଷ୍ଟର୍ଣ୍ଣ ଆଉଟଫିଟ୍ ଆଉ ଟ୍ରାଡିସନାଲ ଆଉଟଫିଟ୍ରେ ବି ମ୍ୟାଚ୍ କରିବ ଆପଣଙ୍କ ମେକଅପ୍ ଲୁକ୍ଟା।
ତ ବର୍ତ୍ତମାନ ପାଇଁ ମୁଁ ଗୋଟେ ଲାଇଟ୍ ସେଡ୍ ୟୁଜ୍ କରିଛି, ଆପଣ ଦେଖିପାରୁଥିବେ ଏଠି। ତ ଏବେ ସେକେଣ୍ଡଲି ମୁଁ ଯାଉଛି ଡାର୍କ ସେଡ୍ଟାକୁ ଆମର ଆଉଟର କର୍ଣ୍ଣରରେ ଦେବା ପାଇଁ। ଦେଖିପାରୁଥିବେ ମୁଁ କେତେ
ଆଗ କୌଣସି ଗୋଟେ ବେସ୍ କଲର୍ ଆପଣ ପିକ୍ କରନ୍ତୁ, ବେସ୍ କଲର୍ ନିଅନ୍ତୁ, ତାପରେ ଆପଣଙ୍କର ଯାହା ଗ୍ଲିଟର୍ସ, ଯାହା ଶିମର୍ସ ୟୁଜ୍ କରିବାର ଅଛି, ଆପଣ ତାକୁ ୟୁଜ୍ କରିପାରିବେ।
ଆପଣ ଦେଖିପାରୁଥିବେ ବ୍ଲେଣ୍ଡିଂ ବ୍ରସ୍ ମୁଁ କେତେ ବଢ଼ିଆ ଭାବରେ ବ୍ଲେଣ୍ଡ କରୁଛି, ଯେଉଁଟାକି ନିହାତି ଜରୁରୀ। ଆପଣ ଯେତେ ବ୍ଲେଣ୍ଡ କରିବେ, ସାଡୋଟା ସେତେ ସୁନ୍ଦର ଦେଖାଯିବ।
ଯେମିତିକି ଆଣ୍ଡି କହିଲେ, ଆପଣ ଯେକୌଣସି କଲର୍ର ଆଉଟଫିଟ୍ ପିନ୍ଧୁଛନ୍ତି, ଯଦି ଆପଣ ମ୍ୟାଚିଂ ପିନ୍ଧିବା ପାଇଁ ଚାହୁଁଛନ୍ତି ସେମିତିଆ I shadow, ତ ଆପଣ ବେସ୍ କଲର୍ ଗୋଟେ ଆଗ ନେବା ଦରକାର, ତାପରେ ଆମେ ଗ୍ଲିଟର୍ସ, ଶିମର୍ସ ୟୁଜ୍ କରିପାରିବା ଆଣ୍ଡି?
ଏକ୍ଜାକ୍ଟଲି, ତାପରେ ଆମେ ହାଲକା କଟ୍ କ୍ରିଜ୍ ବି କରିପାରିବା, ଯେଉଁଟାକି ଆଜିକାଲି ଟ୍ରେଣ୍ଡରେ ଚାଲିଛି। ଇଭେନ୍ କି ଆମେ ନର୍ମାଲି ଗୋଟେ କଲର୍ ଦେଇକି ସେଇ କଲର୍ର ଆମର ଗ୍ଲିଟର ବି ୟୁଜ୍ କରିପାରିବା ହାଲକା ଲ୍ୟାସ୍ ଦେଇକି, ତ ସେଇଟା ବି ବହୁତ ବଢ଼ିଆ ଦେଖାଯିବ। ଟ୍ରେଣ୍ଡି ଅଛି ଆଜିକାର ଯେଉଁ ମାନେ ଫ୍ୟାସନ୍ର।
ହଁ, ମେକଅପ୍ ଯେଉଁ ଲୁକ୍ ରହିଛି ଆଜିକାଲି, ତ ସେମିତି ଆପଣ ଗ୍ଲିଟର୍ସ ୟୁଜ୍ କରିପାରିବେ। ଆଗ ବେସ୍ କଲର୍ ଗୋଟେ ନେଇକି ତାପରେ ଆଇଲାସ୍ ଲଗେଇକି ଆପଣ ଆଖିକୁ ଆହୁରି ଏନହାନ୍ସ କରିପାରିବେ, ଯେମିତି ଆଣ୍ଡି କରୁଛନ୍ତି ସୂର୍ଯ୍ୟମୟୀଙ୍କର।
ଆଚ୍ଛା ଆଣ୍ଡି, ଆଖି ମେକଅପ୍ କଥା ତ ଆମ ଭିଉଅର୍ସ ଜାଣିଲେ। ଯେତେବେଳେ ଫେସ୍ର ଷ୍ଟ୍ରକ୍ଚରକୁ ଆମେ ହାଇଲାଇଟ୍ କରିବା, ତ ଆମେ କ'ଣ ଆମେ ସବୁ ନା ଟିପ୍ସ ଆମ ଭିଉଅର୍ସ ଜାଣିବା ଦରକାର ଆଉ ସେମାନେ କ'ଣ ଧ୍ୟାନ ରଖିବା ଦରକାର ଯେତେବେଳେ ଆମେ ଫେସ୍ର କଟ୍ ଗୋଟେ କରୁଛନ୍ତି ଆଉ ଗୋଟେ ସାର୍ପ ଫିଚର ଆଣିବା?
ଓକେ, ତ ଗୋଟେ ସାର୍ପ ଫିଚର ତ ନିହାତି ଦରକାର, ଯେଉଁଟାକି ଆମେ ନିଜେ ବି ଚାହିଁଲେ ବି କରିପାରିବା। ମାନେ ଆମର ଡେଲି ଲାଇଫରେ ଆମେ ଗୋଟେ ଏକ୍ସରସାଇଜ କରିପାରିବା କି ଆମର ଜ ଲାଇନ୍କୁ ଟିକେ ସାର୍ପ କରିବା ପାଇଁ। ଆଣ୍ଡ ରହିଲା ମେକଅପ୍ କଥା, ମେକଅପ୍ରେ ତ କଣ୍ଟୋରଟା ନିହାତି ଦରକାର, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ମୁଁ ସୂର୍ଯ୍ୟମୟୀଙ୍କର କରିଛି। ତାଙ୍କର ତ ବହୁତ ବଢ଼ିଆ ସାର୍ପ ଫିଚର ଅଛି ଆଣ୍ଡ ଫିର୍ ବି ତାକୁ ଆମେ ପ୍ରମିନେଣ୍ଟ କରିବା ପାଇଁ ଆଉ ଟିକେ ମାନେ କଣ୍ଟୋର କରିଛୁ, ଆପଣ ଦେଖୁଥିବେ। ଆଉ କଣ୍ଟୋରଟା ନିହାତି ଜରୁରୀ।
line ବି?
ଏକ୍ଜାକ୍ଟଲି, ଆମର ଜ ଲାଇନ୍, ଆମର ଚିକ୍ ବୋନ୍, ଆମର ନୋଜ୍ ସାର୍ପ ଦେଖାଯିବା ନିହାତି ଜରୁରୀ।
ଯେମିତିକି ଜେନେରାଲି ଝିଅମାନଙ୍କର ସବୁବେଳେ ଥାଏ କି ଫଟୋଗ୍ରାଫ୍ସଟା ଭଲ ଆସିବା ଫଟୋଗ୍ରାଫ୍ସଟା ଭଲ ଆସିବା ଦରକାର ପାଇଁ ଆପଣଙ୍କର ଫିଚର୍ସଟା ସାର୍ପ ହେବା ବହୁତ ଦରକାର।
ଭଲ ଆସିବା ଦରକାର।
ତ ଏଇ କଣ୍ଟୋରିଂ ଆପଣଙ୍କୁ ହେଲ୍ପ କରେ ଆପଣଙ୍କ ଫିଚର୍ସକୁ ସାର୍ପ କରିବା ପାଇଁ।
Drowning, I'm fighting the worst in you. Falling, drowning, I'm losing the best of you. I'm drowning.
ତ ଆପଣମାନେ ଯେମିତି ଦେଖୁଛନ୍ତି, ଆଣ୍ଡି ସୂର୍ଯ୍ୟମୟୀଙ୍କର ଗୋଟେ ଫେଷ୍ଟିଭାଲ ମେକଅପ୍ ଦେଉଛନ୍ତି ଏବଂ ତାଙ୍କର ଫେସ୍କୁ ସେ ବଢ଼ିଆ କିନା ସାର୍ପ କରିସାରିଛନ୍ତି କଣ୍ଟୋରିଂ କରିକି। ତାପରେ ଆଇସାଡୋ ଦେଉଛନ୍ତି ତାଙ୍କ ଡ୍ରେସ୍ ଯେଉଁ ଆଉଟଫିଟ୍କୁ ମ୍ୟାଚ୍ କଲା ଭଳି। ତାପରେ ଫେଷ୍ଟିଭାଲର ପୁରା ମେକଅପ୍ ଲୁକ୍ ଆସିବ ଯେତେବେଳେ ସେ ତାଙ୍କ ଲିପ୍ସକୁ ହାଇଲାଇଟ୍ କରିବେ, ତାଙ୍କର ଆଖିକୁ ବଢ଼ିଆ ସୁନ୍ଦର ଭାବେ ଏନହାନ୍ସ କରିବେ। ତ ଆମେ ତାପରେ ଦେଖିବା ଆଣ୍ଡି ସୂର୍ଯ୍ୟମୟୀଙ୍କର ମେକଅପ୍ ଲୁକ୍ଟାକୁ କେମିତି କରିଛନ୍ତି।
Your heart stone cold. There's nothing saving you apart.
ଆପଣମାନେ ଯେମିତି ଦେଖିପାରୁଥିବେ, ଆଣ୍ଡି ସୂର୍ଯ୍ୟମୟୀଙ୍କର ଏତେ ସୁନ୍ଦର ଭାବରେ ମେକଅପ୍ଟା କମ୍ପ୍ଲିଟ୍ କରିଦେଇଛନ୍ତି ଏବଂ ସେ ଗୋଟେ ସୁନ୍ଦର ଆଉଟଫିଟ୍ ବି ମଧ୍ୟ ପିନ୍ଧିଛନ୍ତି, ବଢ଼ିଆ ସୁନ୍ଦର ଆଉଟଫିଟ୍ ବି ପିନ୍ଧିଛନ୍ତି, ଯେଉଁଟାକି ଫେଷ୍ଟିଭାଲ ଲୁକ୍କୁ ଏକଦମ ମ୍ୟାଚ୍ କରୁଛି। ଆଉ ଆଣ୍ଡି ଏତେ ବଢ଼ିଆ ହେୟାର ଷ୍ଟାଇଲ୍ କରିଛନ୍ତି ତାଙ୍କ ପାଇଁ, କ'ଣ ଏ ହେୟାର ଷ୍ଟାଇଲ୍ ଏଇ ଆଉଟଫିଟ୍ ପାଇଁ ହିଁ ମ୍ୟାଚ୍ କରୁଛି?
ଆଜ୍ଞା, ତ ଆମେ ଯେମିତି କଥା ହେଉଥିଲେ କି ଆମେ ଗୋଟେ ଇଣ୍ଡୋ ୱେଷ୍ଟର୍ଣ୍ଣ ପାଇଁ କରୁଛନ୍ତି ମେକଅପ୍ଟା, ତ ଇଣ୍ଡୋ ୱେଷ୍ଟର୍ଣ୍ଣ ମେକଅପ୍କୁ ଦେଖିକି ଆମ ଡ୍ରେସ୍କୁ ଦେଖିକି ମୁଁ ହେୟାର ଷ୍ଟାଇଲ୍ଟା କରିଛି, ଆପଣମାନେ ଦେଖିପାରୁଥିବେ। ଆଉ ଆପଣମାନେ ଦେଖୁଥିବେ ଏଇଠି ମୁଁ ଷ୍ଟ୍ରିପ୍ ବି ପକେଇଛି ଗୋଟେ ହେୟାରର, ଯେଉଁଟାକି ଏବେ ଟ୍ରେଣ୍ଡରେ ଅଛି। ତ ଆମେ ପୁରା ଇଣ୍ଡୋ ୱେଷ୍ଟର୍ଣ୍ଣ ଲୁକ୍ ହିଁ ଦେଇଛୁ ତାକୁ। ଆଉ ଆପଣ ଯେମିତି କହୁଥିଲେ
ବହୁତ ସୁନ୍ଦର ଦିଶୁଛନ୍ତି ବି ଶ୍ରୀମୟୀ। ତାଙ୍କ ଗୋଟେ ରିଅଲ ଫ୍ଲାୱାର୍ସରେ ବି ଏକଦମ ଫ୍ଲାୱାରକୁ ଫ୍ଲାୱାରରେ ସଜା ହେଇଛି and she is looking amazing. Thank you very much, Andy. ଏତେ ବଢ଼ିଆ ସୂର୍ଯ୍ୟମୟୀଙ୍କ ଉପରେ ଏତେ ବଢ଼ିଆ ଲୁକ୍ ଦେଲେ, thank you so much.
Welcome, ଦିଦି।
ଆଉ ଆମ ଭିଉଅର୍ସ ମାନେ ଯେଉଁମାନେ ଦେଖୁଛନ୍ତି ଫ୍ୟାସନ୍ ଫିଲ୍ଟର ଆଉ ଏଇ ପୂଜା ଉପରେ କିଛି ତାଙ୍କୁ ନା ମେକଅପ୍ର ଟିପ୍ସ ଦରକାର, ତ I am sure Andy ଆଜି ଯେମିତି ଆପଣଙ୍କୁ ପୂଜା ପାଇଁ ମେକଅପ୍ ଆପଣ କେମିତି ନେବେ, କେମିତି ଆପଣଙ୍କର ରହିବ I shadow, କେମିତି ଆପଣ ହାଇଲାଇଟ୍ କରିବେ ଆପଣଙ୍କ ଲିପ୍ସକୁ, ଏତେ ବଢ଼ିଆ ବଢ଼ିଆ ଟିପ୍ସ ଦେଲେ। I am sure ଆପଣ ବି ଏଇ ପୂଜାରେ ସୂର୍ଯ୍ୟମୟୀଙ୍କ ଭଳିଆ ବହୁତ ହି ଗର୍ଜିୟସ୍ ଆଉ ସୁନ୍ଦର ଦିଶିବେ। Thank you so much, Andy.
Welcome.
Thanks a lot, thank you. ଆପଣମାନେ ଯେମିତି ଦେଖିପାରୁଛନ୍ତି, ଆମ ଫ୍ୟାସନ୍ ଫିଲ୍ଟରରେ ଆଜି ଅଛନ୍ତି ଆମ ସହିତ ଜଣେ ସ୍ପେଶାଲ ଗେଷ୍ଟ, ଓଲିଉଡ଼ର super talented Suryamayee. Thank you very Much.
So much. Thank you so
fashion ଫିଲ୍ଟରକୁ time ଦେଲା। ଆଉ ଯେମିତି ଆମେ ସମସ୍ତେ ଦେଖୁଥିଲେ ଯେ ଆଣ୍ଡି ତାଙ୍କୁ ଏତେ ବଢ଼ିଆ କିନା ମେକଅପ୍ ଦେଇଛନ୍ତି, ଗୋଟେ ଫେଷ୍ଟିଭ୍ ଲୁକ୍ ଦେଇଛନ୍ତି ଆଣ୍ଡ ଏତେ ବଢ଼ିଆ ଡିଜାଇନର ଆଉଟଫିଟ୍ ବି ପିନ୍ଧା ହେଇଛି। ତ ଫେଷ୍ଟିଭାଲକୁ ନେଇକି କ'ଣ ସବୁ ମେମୋରି ରହିଛି?
ମେମୋରିଜ୍ ବହୁତ ଅଛି। ଛୋଟବେଳେ ମୁଁ ଯେତେବେଳେ କଟକ ଆସେ, ମୁଁ ପୋଷ୍ଟର୍ସ ଦେଖେ, ମୁଭି ମାନେ ନର୍ମାଲି ଦଶହରା ଟାଇମ୍ରେ ଆମ ଓଡ଼ିଆ ମୁଭିଜ୍ ସୋ ମୁଁ ସବୁବେଳେ ଦେଖେ ଆଣ୍ଡ ମୁଁ ସବୁବେଳେ ଭାବେ କି କେବେ ମୁଁ ସେଇଠି ଥିବି।
ରିଲିଜ୍ ହେଇଥାଏ।
ତ ଏମିତି ହେଇଥିଲା। ଏ ବର୍ଷ ତ ଅବଭିୟସଲି ମାନେ ପାଣ୍ଡେମିକ୍ରେ ରିଲିଜ୍ କିଛି ହେଇପାରିଲାନି, ବଟ୍ ପ୍ରିଭିୟସ୍ ଇୟର୍ ମୋର ଗୋଟେ ମୁଭି ରିଲିଜ୍ ହେଇଥିଲା, ତ ସେ ଜିନିଷଟା ବହୁତ Special ଲାଗେ।
Nostalgic.
ଆଣ୍ଡ ଅଫକୋର୍ସ ମାନେ ସୋ ମାନେ ମୁଁ ଆପଣଙ୍କୁ ବହୁତ ଥ୍ୟାଙ୍କଫୁଲ୍ because ମୋତେ ବହୁତ ଇଚ୍ଛା ଥିଲା ଗୋଟେ ଏମିତି ଟିମ୍ ସାଙ୍ଗରେ, ମାନେ because ଦେଖନ୍ତୁ, ଆକ୍ଟ୍ରେସେସ୍ ମାନେ ଗ୍ଲାମରସ୍ ଦିଶନ୍ତି, ବଟ୍ ଗ୍ଲାମରସ୍ ଦିଶିବା ପଛରେ ଗୋଟେ କମ୍ପ୍ଲିଟ୍ ଟିମ୍ ଥାଏ।
ପୂଜାକୁ ନେଇକି? ଗୋଟେ ଟିମ୍ ଥାଏ, ଏକ୍ଜାକ୍ଟଲି।
ଆପଣ ନିଜେ ଘରେ ଯେତେ ବି ରେଡ଼ି ହୁଅନ୍ତୁ, ବଟ୍ ପରଫେକ୍ଟ ଲୁକ୍ଟା ଗୋଟେ ଟିମ୍ର ଏଫର୍ଟ ଥାଏ।
ୟେସ୍, ଜଣେ ଏକ୍ସପର୍ଟ, ଯେମିତି ମେକଅପ୍ ଏକ୍ସପର୍ଟ ଆମର ଆଣ୍ଡି ଥିଲେ, ସେ ଏତେ ବଢ଼ିଆ ମେକଅପ୍ ଲୁକ୍ ଦେଲେ।
ଏକ୍ଜାକ୍ଟ।
ଆଉ ଯେମିତିକି ଫେଷ୍ଟିଭାଲ୍ସର ଝିଅମାନଙ୍କର ସବୁବେଳେ ଥାଏ କି ଭଲ ଦିଶିବେ, ଭଲ ପିନ୍ଧିବେ।
ୟେସ୍, ପିନ୍ଧିବେ।
ଆଉ ଭଲ ପିନ୍ଧିବା, ଭଲ ଦିଶିବା ଭିତରେ ଏ କୋଅର୍ଡିନେସନରେ ମେକଅପ୍ ଆଉ ଆଉଟଫିଟ୍ର ଇମ୍ପର୍ଟାନ୍ସ ବହୁତ।
ୟା, ଭେରି ଇମ୍ପୋର୍ଟାଣ୍ଟ।
ଯେତେବେଳେ ଛୋଟ ଥିଲ, ସେମିତି କିଛି ମେମୋରି ଅଛି? ଯେମିତି କହିଲ କି କଟକକୁ ଆସିକି ପୂଜା ଦେଖ, ତ ଏମିତି ମାନେ ଡ୍ରେସ୍ କିଣିବା, ତାର ଏକ୍ସାଇଟମେଣ୍ଟ କେତେ ଥାଏ?
ମୁଁ ଛୋଟବେଳୁ ଗୋଟେ ଟମ୍ ବୟ, ମୋତେ ଜଗର୍ସ ପିନ୍ଧିବା ପସନ୍ଦ, ଟ୍ରାକ୍ ପ୍ୟାଣ୍ଟସ୍ ପିନ୍ଧିବା ପସନ୍ଦ, ହୁଡ଼ିଜ୍ ପିନ୍ଧିବା ପସନ୍ଦ ମୁଁ, ବଟ୍ ମୋର ୟେସ୍, ଏତେ ଇଏ କରିପାରେନି।
ଓକେ, ଫେମିନାଇନ୍ କ୍ଲୋଥ୍ସ ଏତେ ଜାଣିପାରନି।
ସୋ ମୋ ଭଉଣୀ ମୋତେ ମୋର choose କରେ।
Okay, she guides you.
Yes, she guides me.
Okay.
The most important thing, ଯେତେ ବି ମାନେ କ୍ରିଟିକାଲ ଆଉଟଫିଟ୍ ଥାଉ, ଯଦି if you are confident, ଯଦି ତମେ ଭଲସେ କ୍ୟାରି call, Yes, carry କଲ, ଦେନ୍ ଲୋକମାନଙ୍କୁ ତୁମେ ଯେମିତି ବି ପିନ୍ଧିଥାଅ, ସେମାନେ ସେଇଟା Accept କରିବେ।
Yes, and you know how to carry it. Yes. Yes, true. True.
ତ ମୁଁ ମଡ଼େଲିଂ ଥ୍ରୁରୁ ଏଇ ଜିନିଷଟା ଶିଖିଲି ଆଣ୍ଡ ଆକ୍ଟ୍ରେସ୍ ହେଇକି ମୁଁ ଏଇଟା ଶିଖିଲି କି ଯେଉଁ ଏଲିଗେନ୍ସ ଆଣ୍ଡ ମାନେ ପଏଜ୍ ଥାଏ ସବୁ ଆକ୍ଟ୍ରେସେସ୍ ମାନଙ୍କ ଭିତରେ, ସେଇଟା କେମିତି ଗୋଟେ ଆଉଟଫିଟ୍।
Build କରିବା, ଗ୍ରୁମ୍ କରିବା ନିହାତି ଦରକାର।
Yes.
ଆଉ ଆମର ଯେଉଁ ଫ୍ୟାସନ୍ ଫିଲ୍ଟର ଯେଉଁ ଭିଉଅର୍ସ ମାନେ ଦେଖୁଛନ୍ତି, ଫେଷ୍ଟିଭାଲ୍ସକୁ ନେଇକି ତାଙ୍କୁ କ'ଣ ଟିପ୍ସ ଦେବ? ଫେଷ୍ଟିଭାଲ କେମିତି ରେଡ଼ି ହେବା ଦରକାର, ସେମାନେ କେମିତି ଆଉଟଫିଟ୍ସ ଚୁଜ୍ କରିବେ, କେମିତି ମେକଅପ୍ ହେବେ?
ଏକ୍ଜାକ୍ଟଲି ଲାଇକ୍ ଏମିତି।